ନମସ୍କାର ଦର୍ଶକ ବନ୍ଧୁ, visit club ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଦର୍ଶକ ବନ୍ଧୁ, visit club ଓଡ଼ିଆର camera ସବୁବେଳେ ଖୋଜି ବୁଲୁଥାଏ ଭିନ୍ନ ଭିନ୍ନ ସ୍ଥାନ ସହିତ ନୂଆ ନୂଆ କାହାଣୀ। ସେହି କାହାଣୀରେ କି ଭରି ରହିଥାଏ ସଂସ୍କୃତି ଆଉ ପରମ୍ପରାର ଭିନ୍ନ ଭିନ୍ନ ପ୍ରତିଛବି। ଠିକ୍ ସେମିତି ଏକ ସଂସ୍କୃତି ଆଉ ପରମ୍ପରାର ଏକ ନିଆରା ଦୃଶ୍ୟ। ଏହି ଦୃଶ୍ୟ ହେଉଛି Keonjhar ଜିଲ୍ଲାର Patna Block ଧାନବେଣୀ ନିକଟସ୍ଥ ପୁଣ୍ୟତୋୟା Baitarani ନଦୀ କୂଳର। ହଁ ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାନ୍ତୁ ପୁଣ୍ୟତୋୟା Baitarani ନଦୀ କୂଳର ଏହି ମନଲୋଭା ଦୃଶ୍ୟ ଉପରେ। ଅବୁଝା ବର୍ଷା କାହାରି ବୋଲ ମାନୁନାହିଁ। ଝିପିଝିପି ହୋଇ କାଚ ବିନ୍ଦୁ ସଦୃଶ୍ୟ ଆକାଶରୁ ଝରି ପଡ଼ୁଛି ବର୍ଷାର ଅମାନିଆ ଝର। ବର୍ଷାର ଶୀତଳ ଟୋପାରୁ ମୁକ୍ତି ପାଇବା ପାଇଁ ଋଣୀଭୂତ ଜନସମାଜ ଛତାର ଆଶ୍ରୟ ନିଅନ୍ତି ସିନା, କିନ୍ତୁ ଅବୁଝା ବର୍ଷା ତାହାର ପ୍ରଭାବକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରେ ନାହିଁ। ଝିପିଝିପି ବର୍ଷାର ଓଦା ସରବର ମାଟି ଉପରେ ଠିଆ ହୋଇ ଖୁସି ମନରେ ଉପଭୋଗ କରୁଥାନ୍ତି ଦେଶ କରମ ପରବର ଜାୱା ଉଠା କାର୍ଯ୍ୟକ୍ରମକୁ।
ନିର୍ମଳ ଆକାଶର ମେଘାଚ୍ଛନ୍ନ ଦୃଶ୍ୟ। ମୁକୁତାର ବିନ୍ଦୁ ପରି ଆକାଶରୁ ବର୍ଷା ବିନ୍ଦୁ ପଡ଼ି ମାଟିକୁ ଓଦା ସରବର କରିଦେଇଛି। ବର୍ଷାର ପରଶ ପାଇ ମାଟି ଉପରେ ଚେଇଁ ଉଠିଛି କଅଁଳ ଘାସର ନରମ ପରଶ। ପୁଣ୍ୟତୋୟା Baitarani ନଦୀର ସେଇ ପବିତ୍ର ତୁଠ। ଓଦା ସରୋବର ମାଟିର ସବୁଜ ରଙ୍ଗର ଘାସ ଉପରେ ସୃଷ୍ଟି ହୋଇଛି ଜନସମୁଦ୍ରର ଲହରୀ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆନନ୍ଦ ମନରେ Baitarani ନଦୀ କୂଳରେ ରୁଣ୍ଡୀଭୂତ ହୋଇଥିବା ଜନସମାଜଙ୍କ ଉତ୍ସାହ କହିଲେ ନ ସରେ। ଦର୍ଶକ ବନ୍ଧୁ, ସେମିତି ଏକ ନିଆରା ପରିବେଶକୁ ଚାଲିଯାଇଛି ଆମ visit club ଓଡ଼ିଆର Camera. ଦର୍ଶକ ବନ୍ଧୁ, ଏ ହେଉଛି Kudumi ସମାଜର ଏକ ମୁଖ୍ୟ ପର୍ବ। Kudumi ସମାଜର କରମତୀମାନେ ଏକ ନୂଆ ଡାଲାରେ ପୁଣ୍ୟତୋୟା Baitarani ଘାଟରୁ ବାଲି ଉଠାଇଥାନ୍ତି। ତାପରେ ସେଇ ଡାଲାରେ 5 ପ୍ରକାର ଶସ୍ୟ ରଖି ଡାଲାକୁ ଫୁଲରେ ସଜାଇ ଏମିତି ଭାବରେ ସୌନ୍ଦର୍ଯ୍ୟ ବୃଦ୍ଧି କରାଇ ରଖିଥାନ୍ତି ଯେ ଯାହାକି ଅତି ମନୋରମ ଆଉ ଖୁବ୍ ସୁନ୍ଦର ଦେଖାଯାଉଥାଏ। ଡାଲାକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଧୂପ ଦୀପ ସହିତ Baitarani ନଦୀ ତୁଠରେ ବନ୍ଦାପନା କରିଥାନ୍ତି। ଡାଲାକୁ ପୂଜା କରି ସାରିବା ପରେ ଆରମ୍ଭ ହୋଇଯାଏ ଜାୱା ଉଠା କାର୍ଯ୍ୟକ୍ରମ। ଏହି ସମୟରେ Kudumi ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ନୃତ୍ୟରେ ବିଭୋର ହୋଇଯାଆନ୍ତି କିଛି କ୍ଷଣ ପାଇଁ Baitarani ନଦୀ ପୀଠରେ ସୃଷ୍ଟି ହୋଇଯାଏ ମନୋରଞ୍ଜନର ମାହୋଲ। ଖୁବ୍ ଶୃଙ୍ଖଳାର ସହିତ ବାଦ୍ୟ ନୃତ୍ୟକୁ ଉପଭୋଗ କରିବା ପାଇଁ ନଦୀ ପଠାରେ ପ୍ରବଳ ଜନଗହଳି ଲାଗି ରହିଯାଏ। ଏହି ଜାୱା ଉଠା କାର୍ଯ୍ୟକ୍ରମକୁ Kudumi ସମ୍ପ୍ରଦାୟର ହୋଇଥିଲେ ସୁଦ୍ଧା ଉପଭୋଗ କରିବା ପାଇଁ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ପ୍ରବଳ ଗହଳି ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଖୁବ୍ ଆକର୍ଷଣ ଓ ମନୋରଞ୍ଜନ ଧର୍ମୀ ହୋଇଥାଏ ଏହି ଜାୱା ଉଠା କାର୍ଯ୍ୟକ୍ରମ। ଖୁବ୍ ସୁନ୍ଦର ଭାବରେ ସଜେଇ ନଦୀ କୂଳରେ ରଖିଥିବା ଡାଲାକୁ ପୂଜା କାର୍ଯ୍ୟ ସାରି ଆଖଡ଼ା ସ୍ଥାନକୁ ନିଆଯାଇଥାଏ। ସେହି ସମୟର ଦୃଶ୍ୟ ଅତି ମନୋରଞ୍ଜନ ଧର୍ମୀ ହୋଇଥାଏ। ପାରମ୍ପରିକ ବାଦ୍ୟ ଆଉ ନୃତ୍ୟର ତାଳେ ତାଳେ ସମସ୍ତେ ମଜବୁଲ ହୋଇଯାଆନ୍ତି। ତାପରେ ଖୁବ୍ ଉତ୍ସାହ ସହକାରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଆଖଡ଼ା ସ୍ଥାନକୁ ମହିଳାମାନେ ଡାଲାକୁ ମୁଣ୍ଡରେ ମୁଣ୍ଡାଇ ନେଇଥାନ୍ତି।
Kudumi ସମ୍ପ୍ରଦାୟର ଲୋକମାନେ ଖୁବ୍ ମହାସମାରୋହରେ ଜାୱା ଉଠା କାର୍ଯ୍ୟକ୍ରମଟି ଆୟୋଜନ କରିଥାନ୍ତି। ଏହା କେବଳ ଦେଶ କରମ ପରବ ପାଇଁ ହିଁ କରାଯାଇଥାଏ। ଏହି ଦିନ ବିଭିନ୍ନ ଗ୍ରାମରୁ ବନ୍ଧୁବାନ୍ଧବ ଆସି ଖୁବ୍ ଗହଳ ଚହଳ ହେଉଥିବା ବେଳେ ଜାୱା ଉଠା କାର୍ଯ୍ୟକ୍ରମକୁ ଖୁବ୍ ଭକ୍ତି ଓ ବିଶ୍ୱାସର ସହକାରେ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, visit club ଓଡ଼ିଆର camera ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଓ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।